ଏପ୍ରିଲରେ ବଢ଼ିବ ଗ୍ରୀଷ୍ମ ପ୍ରବାହ, 4ରୁ ଅଂଶୁଘାତ ଡର। ଆଜିଠୁ ସାରା ରାଜ୍ୟରେ ସକାଳୁଆ ସ୍କୁଲ, 7ଟାରୁ ପୂର୍ବାହ୍ନ 11:30 ଯାଏଁ ଚାଲିବ ପାଠପଢ଼ା। ପାଣି ସହିତ ଓଆର୍ଏସ୍ ବ୍ୟବସ୍ଥା କରିବାକୁ ରହିଛି ନିର୍ଦ୍ଦେଶ। ଆଜି କିମ୍ବା କାଲି ଆସିପାରେ କଂଗ୍ରେସର ପ୍ରାର୍ଥୀ ତାଲିକା। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ନାଁ ଘୋଷଣା କରିପାରେ ଦଳ। ଦିଲ୍ଲୀରୁ ଫେରି ଶରତ ପଟ୍ଟନାୟକ କହିଲେ, ଚୂଡ଼ାନ୍ତ ହୋଇସାରିଛି ତାଲିକା, ବୈଠକରେ ନିଆଯାଇଛି ନିଷ୍ପତ୍ତି। ତିହାର ଜେଲରେ ରାତି କାଟିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଇଡି ରିମାଣ୍ଡ ଅବଧି ଶେଷ ପରେ 15 ଦିନିଆ ବିଚାର ବିଭାଗୀୟ ହାଜତରେ ରହିବେ ଅରବିନ୍ଦ କେଜରିୱାଲ। ଶ୍ରୀମଦ୍ ଭଗବତ ଗୀତା ଏବଂ ଔଷଧ ଯୋଗାଇ ଦେବାକୁ କଲେ ଅନୁରୋଧ। ଇଭିଏମ୍ ସହିତ ଭିଭିପାଟ୍ ସ୍ଲିପ୍ ଗଣତି ପାଇଁ ଦାବି। ନିର୍ବାଚନ କମିଶନ ଓ କେନ୍ଦ୍ରକୁ ଜବାବ ମାଗିଲେ ସୁପ୍ରିମକୋର୍ଟ। 5ଟି ଇଭିଏମ୍କୁ ଭିଭିପାଟ୍ ପେପର ସ୍ଲିପ୍ ସହିତ ମେଳକୁ ବିରୋଧ କରି କୋର୍ଟରେ ଆବେଦନ। 17ରେ ପରବର୍ତ୍ତୀ ଶୁଣାଣି ସମ୍ଭାବନା। ପରଲୋକରେ ବିଶିଷ୍ଟ ଭଜନ କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ। ଦୀର୍ଘ ଦିନ ଧରି କ୍ୟାନ୍ସରରେ ଥିଲେ ପୀଡ଼ିତ। ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ପୁରୀରେ ହେବ ଶେଷକୃତ୍ୟ ସମ୍ପନ୍ନ। ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଆଇପିଏଲ୍ରେ ହ୍ୟାଟ୍ରିକ୍ ହାରିଲା ହାର୍ଦ୍ଦିକ ନେତୃତ୍ୱାଧୀନ ମୁମ୍ବାଇ ଇଣ୍ଡିଆନ୍ସ। 27ଟି ବଲ୍ରେ ପୂର୍ବରୁ ଟାର୍ଗେଟ୍ ପୂରଣ କଲା ରାଜସ୍ଥାନ ରୟାଲ୍ସ। 126 ରନ୍ର ଟାର୍ଗେଟ୍ ଦେଇଥିଲା ଏମ୍ଆଇ।